ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବାଲିଆପାଳ ଥାନା ସମ୍ମୁଖରେ 9 ଦଫା ଦାବି ନେଇ ସୁବର୍ଣ୍ଣରେଖା ଟିପର ମାଲିକ ସଂଘର ଆମରଣ ଅନଶନ। ସୂଚନା ଅନୁସାରେ, ପୋଲିସର ବିଭିନ୍ନ କଠୋର ଦଫା ଲଗାଇ ଟ୍ରାକ୍ଟର ମାଲିକ ଓ ଟ୍ରାକ୍ଟରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାରୁ ଗାଡ଼ି ମାଲିକ ଓ ଗାଡ଼ି ଚାଳକଙ୍କ ବହୁ କ୍ଷତି ସହୁଛନ୍ତି, ଯାହାଫଳରେ ପରିବାର ପ୍ରତିପୋଷଣ ପାଇଁ ନାକେଦମ ହୋଇଛନ୍ତି ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର। ଓଡ଼ିଶାରେ ଥିବା 80ଟି ଟିପର ସଂଘ ଏହି ଅନଶନରେ ଭାଗ ନେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ସୁବର୍ଣ୍ଣରେଖା ଟିପର ସଂଘର ସମ୍ପାଦକ ପ୍ରଦୀପ କର କହିଛନ୍ତି।
ମୋ ନାଁ ସୌମ୍ୟଦୀପ ଚକ୍ରବର୍ତ୍ତୀ। ଆଜି ବିକ୍ଷୋଭର ମୁଖ୍ୟ କାରଣ ହେଲା, ଆମେ ଆପଣମାନଙ୍କୁ ଏଠାକୁ ଆମନ୍ତ୍ରଣ କରିଥିଲୁ। ଆଜକୁ ପ୍ରାୟ ପାଖାପାଖି 4 ବର୍ଷ ହୋଇଗଲା, ବାଲେଶ୍ୱର ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପ୍ରକାରର ପଥର ଖଣି, ବାଲି ଖଣି, ନାଲି ମୁରମ ଖଣି ଦିଆ ନ ଯାଉଥିବା ସ୍ଥଳେ ସରକାରଙ୍କ ତରଫରୁ ହଜାର ହଜାର କୋଟି ଟଙ୍କାର ଯେଉଁ ଯୋଜନା କରାଯାଉଛି, ସେ ଯୋଜନାର ବିକାଶ ପରୋକ୍ଷରେ ଠପ୍ ହୋଇ ରହୁଛି ବୋଲି ସରକାର ବୋଧେ ବା ଜିଲ୍ଲା କର୍ତ୍ତୃପକ୍ଷ ବୋଧେ ତାକୁ ହୃଦୟଙ୍ଗମ କରିପାରୁନାହାନ୍ତି ବୋଲି ମୁଁ ଅନୁଭବ କରୁଛି ଏବଂ ଆମର ଜିଲ୍ଲା ମହାସଂଘ ଏବଂ ରାଜ୍ୟ ମହାସଂଘ ଅନୁଭବ କରୁଛି। ବାଲେଶ୍ୱର ଜିଲ୍ଲା କର୍ତ୍ତୃପକ୍ଷ ଭୁଲି ଯାଉଛନ୍ତି ଯେ ଆମର ଦାୟିତ୍ୱ, ଆମେ ପ୍ରଜାପାଳ, ସାଧାରଣ ଜନତା ଆମର ପ୍ରଜା, ତାଙ୍କୁ ମୌଳିକ ଅଧିକାର ଯୋଗାଇ ଦେବା ତାଙ୍କର କର୍ତ୍ତବ୍ୟ। ସେଇଥିରୁ ନିବୃତ୍ତ ରହିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଉଛନ୍ତି। ସେ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଆମେ ନିନ୍ଦା କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ୟାର ସମାଧାନ ନ ହୋଇଛି, ଏଇ ଜରିରେ ପଛେ ପଡ଼ି ମରିବୁ ଶୀତ କାକରରେ, ଆମେ ଆମର ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।